ଖଟ ଉପରେ ଚମ୍ପା ନାଗର ଗର୍ଜନ ଶୁଣି ନିଦରୁ ଉଠି ପଡ଼ିଲେ ମହିଳା। କୌଣସି ଆଘାତ ନ କରି କାହିଁକି ଗର୍ଜନ ଦେଲା ଏହି ନାଗ? ଏହି ଧଳା ରଙ୍ଗର ନାଗ ଫେଣା ଦେଖି ଯିଏ ନାହିଁ ସିଏ ଭୟଭୀତ ହେବା ସୁନିଶ୍ଚିତ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ତିହିଡ଼ି ବ୍ଲକ ଦୋଳସାହି ପଞ୍ଚାୟତ ଅଲିନଗର ଗ୍ରାମର ଅନନ୍ତ ପ୍ରସାଦ ଭଞ୍ଜଙ୍କ ଘରେ। ତେବେ ଗତ ଗୁରୁବାର ରାତିରେ ଖାଇସାରିବା ପରେ ଖଟ ଉପରେ ଶୋଇଥିଲେ ସମସ୍ତେ। ହଠାତ୍ ଏକ ଘଣ୍ଟା ପରେ ଶୁଭିଥିଲା ନାଗ ସାପର ଫଁ ଫଁ ଶବ୍ଦ, ଯାହାକୁ ଦେଖି ସମସ୍ତେ ଭୟଭୀତ। କାରଣ ଫଣା ଟେକି ଛିଡ଼ା ହୋଇଥିଲା ନାଗ ସାପଟି। ପରିବାର ଲୋକେ ଓ ଗ୍ରାମବାସୀ ଏହି ବିରାଟ ଚମ୍ପା ନାଗକୁ ଦେଖିବା ପରେ ଭିଡ଼ ଜମାଇଥିଲେ। ତେବେ ସାପ ଧରାଳି ମିର୍ଜାକୁ ଖବର ଦେବା ପରେ ନାଗଟି ଘରୁ ଉଦ୍ଧାର ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପରିବାର ଲୋକେ ଏକ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ବଞ୍ଚି ଆସିଥିବା ମହିଳା ଜଣକ କହିଛନ୍ତି। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।